ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ବହିର ବୃତ୍ତି ବିଷୟକୁ ପାଠ କରିବା। ପିଲାମାନେ, ମୁଁ ଆଗରୁ ତୁମକୁ କହିଥିଲି, ଆମେ ଯେଉଁ ନୀତିଦିନିଆ ଜିନିଷ ବ୍ୟବହାର କରୁଛେ, ତାହା ଆମେ ନିଜେ କେବେ ଆଣିବା ସମ୍ଭବ ନୁହେଁ। ଆମେ ଅନ୍ୟଠାରୁ ଆଣିଥାଉ ବା କିଣିଥାଉ। ଆମକୁ ଯେକୌଣସି ଅନ୍ୟ ଲୋକମାନେ ସବୁ ଜିନିଷ ଯୋଗାଇ ଦେଇଥାନ୍ତି, ଯାହାଫଳରେ ସେମାନେ ଆମକୁ ସାହାଯ୍ୟ କରିଥାନ୍ତି। ତେବେ ଯେଉଁମାନେ ସବୁ ଆମକୁ ଜିନିଷ ଯୋଗାଇ ଦେଇଥାନ୍ତି, ସେଗୁଡ଼ିକ ସେମାନଙ୍କର ବୃତ୍ତି ହେଇଥାଏ। ଯେପରି ଆମେ ପରିବା ଆଣିଥାଉ, ପରିବା ଆମକୁ କିଏ ଦେଇଥାଏ? ଚାଷୀ ଦେଇଥାଏ। ଚାଷ କରିବା ତାଙ୍କର ବୃତ୍ତି ହେଇଥାଏ। ଚାଉଳ, ଡାଲି ବା ଯେକୌଣସି ଶସ୍ୟ ଜାତୀୟ ଖାଦ୍ୟ ଆମକୁ କିଏ ଦେଇଥାଏ? କୃଷକ ଦେଇଥାଏ। ଆଉ କୃଷି କରିବା କୃଷକର ବୃତ୍ତି ହୋଇଥାଏ। ତେବେ ପିଲାମାନେ, ଆଜି ଆମେ ସେଇ ବୃତ୍ତି ବିଷୟରେ ଅଧିକା କିଛି ଜାଣିବା। ତେବେ ବହିରେ ଯେଉଁ ଦିଆହେଇଛି ଗୀତଟି, ଆମେ ଆଗେ ତାକୁ ପଢ଼ିବା। ହାତରେ ଜାଲ କାଖେ ଖାଲେଇ, ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ, କୁଟୁମ୍ବ ମୋର ଚଳେ। ତେବେ ମାଛ କିଏ ଧରିଥାଏ ପିଲାମାନେ? ମାଛ ଧରାଳି ମାଛ ଧରିଥାଏ, ଯାହା ଫଳରେ ଆମେ ମାଛ ପାଇଥାଉ। ମାଛ ଧରିବା ମାଛ ଧରାଳିର ବୃତ୍ତି ହୋଇଥାଏ। ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜ ଦିଏ ଫସଲ ଢେଉ ଏଇ କ୍ଷତରେ ମୋର। ହେଲା, ଚାଷ କ୍ଷତ କିଏ? କୃଷକ ଚାଷ କରିଥାଏ, ଯାହାଫଳରେ ଆମେ ସବୁ ଧାନ, ଚାଉଳ, ବିଭିନ୍ନ ପ୍ରକାର ଶସ୍ୟ ପାଇଥାଉ। ତେଣୁ କୃଷି କରିବା କ'ଣ? କୃଷକର ବୃତ୍ତି ହୋଇଥାଏ। ଏଗୁଡ଼ିକ ଗୋଟେ ଗୋଟେ ବୃତ୍ତି: ମାଛ ଧରିବା, କୃଷକ। ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ତେବେ କିଏ ସବୁ ଗାଈ, ମଇଁଷି, କୁକୁଡ଼ା ସବୁ ପାଳିଥାଏ, ଯାହାଫଳରେ ଆମେ କ୍ଷୀର, ଯେଉଁ ଚିକେନ ବା ଦହି, ଛେନା ଆଦି ପାଇଥାଉ? ପଶୁପାଳକ। ତେଣୁ ପଶୁପାଳନ କରିବା ପଶୁପାଳକର ବୃତ୍ତି ହୋଇଥାଏ। ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଘଡ଼ି ଗଢ଼ଇ ମଉଜରେ। ଆମର ଯେତେବେଳେ ଦୀପ, ମାଠିଆ, ସୋରେଇ ବା ଯେକୌଣସି ମାଟି ଜିନିଷ ଦରକାର ହେଇଥାଏ, ଆମକୁ କିଏ ଯୋଗାଇଥାଏ ନା କୁମ୍ଭାର। ଯିଏ ମାଟି ଜିନିଷ ତିଆରି କରିଥାଏ, ତାକୁ କୁହାଯାଏ କୁମ୍ଭାର, ଯାହାଫଳରେ ଆମେ ସମସ୍ତ ମାଟି ଜାତୀୟ ଜିନିଷ ପାଇପାରିଥାଉ। ତେଣୁ ମାଟି କାମ କୁମ୍ଭାରର ବୃତ୍ତି। ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। କାଠ କାମ ସବୁ ପିଲାମାନେ କିଏ କରିଥାଏ ନା କାଠ ମିସ୍ତ୍ରୀ, ଯାହାଫଳରେ ଆମେ ଖଟ, ଆଲେଣା, ଟେବୁଲ, ଚେୟାର ଆଦି ଜିନିଷ ସବୁ ପାଇଥାଉ। ଆମକୁ କାଠ ମିସ୍ତ୍ରୀ ସେ ସବୁ ଯୋଗାଇଥାଏ। ତେଣୁ କାଠ କାମ ହେଉଛି କାଠ ମିସ୍ତ୍ରୀର ବୃତ୍ତି। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁହିଁ ଯୋଗାଇଥାଏ। ଏସବୁ କ'ଣ? ଦା, କଟୁରୀ ଏଗୁଡ଼ା ସବୁ କୋଉଥିରେ ତିଆରି ହୋଇଥାଏ ନା ଲୁହରେ, ଲୁହାରେ। ଲୁହା କାମ କରିବା ଦାୟିତ୍ୱ ହେଉଛି କମାରର। କମାର ଲୁହା ଜାତୀୟ ଜିନିଷ ତିଆରି କରି ଆମକୁ ଯୋଗାଇଥାଏ, ଯାହାଫଳରେ ଆମେ ସେଗୁଡ଼ିକ ସୁବିଧାରେ ପାଇଥାଉ। ତେଣୁ ଲୁହା କାମ କରିବା ହେଉଛି କମାରର ବୃତ୍ତି। ଚଲାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଇ ଗୁଜୁରାଣ। ଆମକୁ ପୋଷାକ କିଏ ଯୋଗାଇଥାଏ ପିଲାମାନେ? ତନ୍ତୀ। ତନ୍ତୀ ତାର ଲୁଗା ବୁଣା ଯନ୍ତ୍ରରେ ଲୁଗା ବୁଣି ଆମକୁ ଲୁଗା ଯୋଗାଇଥାଏ। ତେଣୁ ଲୁଗା ବୁଣିବା ହେଉଛି ତନ୍ତୀର ବୃତ୍ତି। ତେବେ ପିଲାମାନେ, ଆମେ ଏଠାରେ କେତେ ଗୁଡ଼ିଏ ବୃତ୍ତି ସମ୍ପର୍କରେ ଜାଣିଲେ। ମାଛ ଧରିବା, କୃଷି କରିବା, ପଶୁପାଳକ, କୁମ୍ଭାର, କାଠ ମିସ୍ତ୍ରୀ, କମାର, ତନ୍ତୀ ଏଗୁଡ଼ିକ ସବୁ ଭିନ୍ନ ଭିନ୍ନ ପ୍ରକାରର ବୃତ୍ତି। ତେବେ ଆମେ ଆଜି ବୃତ୍ତି ସମ୍ପର୍କରେ ଜାଣିଲେ।